ସିଙ୍ଗାପୁରରେ ଓଡ଼ିଆ ଫିଲ୍ମର କୌଣସି ଫେଷ୍ଟିଭାଲ ହେଉଛି, କିଛି ଆମର କଳାକାର ଯାଇଛନ୍ତି ଯେ ସେମାନେ ଭାବି ପାରିନଥିବେ ଯେ ଏ ପ୍ରକାର ପରିସ୍ଥିତି ଆଜି ଯାହା ଅଛି ତାହା ଆସିବ ବୋଲି ସେମାନେ ଚିନ୍ତା କରିପାରିନଥିବେ। ହୁଏତ ସେମାନେ ଭାବିଥିବେ ଏମିତି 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 ହେଇକିରି ଅଟକିଯିବ ବା କୌଣସି ଛୋଟକାଟିଆ ଅପରେସନ୍ ହେଇକି ଅଟକିଯିବ। ସେମାନେ କଳ୍ପନାର ବାହାରେ ଥିବ ଆଜିକାର ପରିସ୍ଥିତି ଯାହା ଅଛି, ସେଥିପାଇଁ ସେମାନେ ପଳେଇଥିବେ। କିନ୍ତୁ ଜଣେ କଳାକାର ଭାବରେ, ଜଣେ ରାଜନୀତି ଭାବରେ, ଜଣେ ରାଜନୀତିଜ୍ଞ ଭାବରେ ସମସ୍ତେ ପରିସ୍ଥିତିକି ଅନୁସରଣ କରିବା କଥା। ଭବିଷ୍ୟତରେ କିଛି ବି ହେଇପାରେ, ବିମାନ ବନ୍ଦର ବନ୍ଦ ହେଇଯାଇପାରେ। ତେଣୁ ସେ ଭିତରୁ ସେମାନେ ନିଜକୁ ତାଙ୍କର ଫୋରଭ୍ୟୁନେସ୍ ନାହିଁ, ତାଙ୍କର ଭବିଷ୍ୟତ ଚିନ୍ତା ନାହିଁ, ହୁଏତ ପଳେଇଥିବେ। ଏବେ ଶୀଘ୍ର ଫେରି ଆସିବା ଉଚିତ। ଯଦି ସିଙ୍ଗାପୁର ଏବଂ ଫ୍ଲାଇଟ୍ ବନ୍ଦ ହେଇନଥାଏ, ଆଜି ପଳେଇ ଆସିବା ଉଚିତ। କେଉଁ ମୁହୂର୍ତ୍ତରେ ସବୁ ବନ୍ଦ ହେଇଯିବ। ଶୁଣନ୍ତୁ, ଯେଉଁ ମକ୍ ଡ୍ରିଲ୍ଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଡିଫେନ୍ସର ମକ୍ ଡ୍ରିଲ୍ଟା ହେବ, ସେଠି ପ୍ରାୟ 90% ଲୋକ ଭାବିଥିଲେ ଏଇଟା ଗୋଟେ ଧମକ ବା ଏଇଟା ଗୋଟେ ହଟଚମଟ କରିବା ପାଇଁ ମକ୍ ଡ୍ରିଲ୍ଟା ହେଉଛି, ଏମିତି କିଛି ହେବାର ନାହିଁ, ଖାଲି ଲୋକମାନଙ୍କୁ ଟିକେ ଛାନିଆ କରିଦେଇକିରି ଆମେ ଯୁଦ୍ଧ କରିବୁ ବୋଲି। କିନ୍ତୁ ଅନେକ ଲୋକଙ୍କ ଧାରଣା ସେଇଆ ଥିଲା। ଏମାନେ ଭାବି ପାରୁନଥିଲେ, କଳ୍ପନାର ବାହାର ଥିଲା ସତରେ ଯୁଦ୍ଧ ହେଇଯିବ କି। ଆପଣ ଦେଖନ୍ତୁ, ମକ୍ ଡ୍ରିଲ୍ ଯେଉଁଦିନ ହେବ ତା ପୂର୍ବଦିନ ରାତିରେ ହିଁ ଇଣ୍ଡିଆ ଆଟାକ୍ଟି କରିଛି 9ଟି ଫାଇଟ୍ ଉପରେ। ସେମାନେ ମାନେ କଳ୍ପନାର ବାହାରେ ଥିବ ସମସ୍ତଙ୍କର, ଯେମିତି ହେବାର ନାହିଁ, ଖାଲି ଗୋଟେ ଆଲର୍ଟ କରାଯାଉଛି, ସମସ୍ତଙ୍କୁ ଛାନିଆ କରିଦିଆଯାଉଛି ଏବଂ ସମସ୍ତେ ଆଲର୍ଟ ରହିବା ଦରକାର।
ବର୍ତ୍ତମାନ ପରିସ୍ଥିତିରେ ଯିବାଟା କେତେ ଦୂର ଠିକ୍?
ବିଲକୁଲ ଠିକ୍ ନୁହେଁ। ଯଦି ଆପଣ ଦେଖୁଛେ ଟେନ୍ସଡ ଅଛି ସିଚୁଏସନ୍, ଏଇ ବର୍ଡ଼ରରେ କିଛି ବି ହେଇପାରେ, କେଉଁ ମୁହୂର୍ତ୍ତରେ ବି କିଛି ହେଇପାରେ, ବିଲକୁଲ ଠିକ୍ ନୁହେଁ ଦେଶ ଛାଡ଼ିକରି ଯିବା।
ହଲ୍ ଫାଙ୍କା ପଡୁଛି, ସେତିକି ସିଙ୍ଗାପୁର ଯାଇ ସେତିକି କଲେ ଇଏ କଲେ ଫିଲ୍ମ ହଲ୍ ଫିଲ୍ମ କଣ ଭଲ ଚାଲିବ ଆଗକୁ?
ଏଇଟା ବ୍ୟକ୍ତିଗତ ରୁଚି ଉପରେ କଥାବାର୍ତ୍ତା। ଆମର ପ୍ରଶାନ୍ତ ନନ୍ଦ, ଯିଏକି ମସିହା, ଆମର ଦିଗ୍ଗଜ ଚଳଚ୍ଚିତ୍ର କଳାକାର, ନିର୍ଦ୍ଦେଶକ ଏବଂ ଲେଖକ, ଆମେ ତାଙ୍କୁ କିମ୍ବଦନ୍ତୀ ଭାବରେ ମାନୁ ଓଡ଼ିଆ ସିନେମାର। ସେ ତ ଯାଇନାହାନ୍ତି, ଯାଇଛନ୍ତି କି? ଯାଇନାହାନ୍ତି। ତେଣୁ ସେ ଯେତେବେଳେ ଯାଉନାହାନ୍ତି, ସେ ଯେଉଁ ଚଳଚ୍ଚିତ୍ର ଉତ୍ସବଟି ହେଉଛି ତା'ର କେତେ ମୂଲ୍ୟ ଆମେ ବୁଝିପାରିବା। ଯଦି ପ୍ରଶାନ୍ତ ନନ୍ଦ ଯାଇନାହାନ୍ତି ବା ତାକୁ ନିମନ୍ତ୍ରଣ କରାଯାଇଛନ୍ତି, ସବ୍ୟସାଚୀ ମିଶ୍ର ବି ଯାଇ, ବାବୁସାନ ବି ଯାଇନାହାନ୍ତି, ଅନୁଭବ ଯାଇନାହାନ୍ତି, କେହି ଯାଇନାହାନ୍ତି। ତେଣୁ କିଛି ଭାବୁଛନ୍ତି ନିଜକୁ ସେ ଚଳଚ୍ଚିତ୍ର ଫେଷ୍ଟିଭାଲରେ ନିଜକୁ ପ୍ରେଜେଣ୍ଟ କଲେ ନିଜର ଟିକେ ମୂଲ୍ୟ ବଢ଼ିବ, ସେଇଥିପାଇଁ ଯାଇଥାଇ ପାରନ୍ତି।
ଯେକୌଣସି ପରିସ୍ଥିତି ଆସେ, କଳାକାରଙ୍କର କଥା ଲୋକମାନେ ଶୁଣନ୍ତି, ଜାଣନ୍ତି, ରଖନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ତ ସଚେତନ ବାର୍ତ୍ତା ହେଇଥିଲେ ଟିକେ ଭଲ ହେଇଥାନ୍ତା। ତ ସେଠି ଯାଇକି
ବିଲକୁଲ ଭଲ ହେଇଥାନ୍ତା। ବର୍ତ୍ତମାନ ଯଦି ସଚେତନତା ବାର୍ତ୍ତା ଥିବ ଯେ ଆମେ ଆଉ ବର୍ତ୍ତମାନ ସଙ୍କଟରେ କ'ଣ ଦେଶ, ଆତଙ୍କବାଦୀ ମାରିସାରିଲେଣି ଆମ ଲୋକମାନଙ୍କୁ, କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ, ଆମେ ଟିକେ ସବୁ ମୁହୂର୍ତ୍ତ ପାଇଁ ସତର୍କ ରହିବା, ଆଲର୍ଟ ରହିବା, ଭଲ ହେଇଥାନ୍ତା।
ଏମାନେ ଯଦି ପୁଣି ଅସୁବିଧା ବାଇଚାନ୍ସ ନ ଫେରିବାରେ ପୁଣି ସରକାରଙ୍କୁ ରିକ୍ୱେଷ୍ଟ କରି ଆମକୁ ନେଇକି ଯାଅ।
ନ ଫେରିପାରିଲେ ସିଙ୍ଗାପୁରରେ ରହିବେ। ନାଇଁ, କାହିଁ ସରକାର ରିକ୍ୱେଷ୍ଟ କରିବେ? ଯଦି ସେମିତି କିଛି ପରିସ୍ଥିତି ଆସେ, ସେଠି ବି ତାଙ୍କ ଜୀବନ ପ୍ରତି ହାନି ଫାନି ଆସେ, ରିକ୍ୱେଷ୍ଟ କରିବେ, ନହେଲେ ସିଙ୍ଗାପୁରରେ ରହି ମୌଜ କରିବେ।
କେତେ ଦିନ ରହି ମୌଜ କରିବେ?
ସେ ଯେଦିନ ଚାଲୁଥିବ ଯୁଦ୍ଧ, ସେଠି ତ ମୌଜ ଆରାମସେ ଅଛନ୍ତି। ଆଟଲିଷ୍ଟ ତ ପାକିସ୍ତାନ ସିଙ୍ଗାପୁର ଆକ୍ରମଣ କରିବନି ନା।
ଆଜ୍ଞା, ମନକୁ ମନ ଯିବା, ତାପରେ ବିପଦ ପଡ଼ିଲେ ସରକାର।
ନାଇଁ, ବିପଦ ସିଙ୍ଗାପୁରରେ ବିପଦ ନାହିଁ, ରାଦର ସେମାନେ ଭଲରେ ଅଛନ୍ତି ସେଠି।
ବାଇଚାନ୍ସ ଯଦି
ବାଇଚାନ୍ସ ସିଙ୍ଗାପୁରକୁ ପାକିସ୍ତାନ ଆକ୍ରମଣ କରିବ ନାହିଁ।
ଫ୍ଲାଇଟ୍
ପାକିସ୍ତାନ ସିଙ୍ଗାପୁର, ହଁ, ଫ୍ଲାଇଟ୍ ବନ୍ଦ ହେଲେ ସେମାନଙ୍କ ପାଖରେ ପଇସା ଅଛି, ପଇସା ମଗେଇବେ, ମୌଜରେ ରହିବେ, ସେଠି କ'ଣ ଅଛି? ରାଦର ଏଠି ରହିଲେ ବିପଦ, ରାଦର ଏଠିକି ଆସିଲେ ବିପଦ, କାଳେ କେତେବେଳେ ପଡ଼ିଯିବ ମିସାଇଲ୍। ସେ ସିଙ୍ଗାପୁର ତ ମିସାଇଲ୍ ଯିବାର ନାହିଁ ପାକିସ୍ତାନ, ତେଣୁ ସେ ଭଲରେ ଅଛନ୍ତି ସେମାନେ।